ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 second semester MDC paper Understanding Gandhi and Ambedkar unit 4, ଯୋଉଟା ଲାଷ୍ଟ ୟୁନିଟ୍ର ସିଲେକ୍ସନ୍ 2 ମାର୍କିଆ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବା। ତ ଅଲ୍ ୟୁନିଭର୍ସିଟି ପିଲା ସମସ୍ତଙ୍କ ପାଇଁ ଏଇ କ୍ଲାସଟି ଇମ୍ପୋର୍ଟାଣ୍ଟ ରହୁଛି। ଦେଖିବେ, 2 ମାର୍କିଆ, 5 ମାର୍କିଆ ଯାହା ବି ପ୍ରଶ୍ନ ଆସିବ, ସବୁ ୟା ଭିତରୁ ହିଁ ଆସିବ। ତ କ୍ଲାସଟି ଭଲ ଭାବରେ ଲାଷ୍ଟ ଯାଏଁ ଆଟେମ୍ପ୍ଟ କରନ୍ତୁ, ଏତିକି ପଢ଼ନ୍ତୁ, ଦେଖିବେ ୟା ଦେହରୁ ସବୁ ପ୍ରଶ୍ନ ଆସିବ। ତ ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ଏଇ କ୍ଲାସକୁ ସେମାନେ ମିସ୍ କରିବେନି। ପ୍ରଥମ ପ୍ରଶ୍ନ, ଗାନ୍ଧୀ ହିନ୍ଦୁ ଧର୍ମ ବିଷୟକ ମତ ବ୍ୟାଖ୍ୟା କରନ୍ତୁ। ତ ଗାନ୍ଧିଜୀଙ୍କର ହିନ୍ଦୁ ଧର୍ମ ବିଷୟରେ କ'ଣ ମତ ଥିଲା, ସେଇଟା ଆମେ ଲେଖିବା। ଯେଉଁ ପ୍ରଶ୍ନ ଦିଆହେଉଛି, ସେଇ ପ୍ରଶ୍ନ ହିଁ ଆସିବ। ଗାନ୍ଧୀଙ୍କ ମତ ଅନୁସାରେ ହିନ୍ଦୁ ଧର୍ମ ମାନବ ଜୀବନର ସତ୍ୟ, ଅହିଂସା, ପ୍ରେମ ଓ ସେବା ଶିକ୍ଷା ଦେଉଥିବା ଏକ ଜୀବନ ଦର୍ଶନ। ତ ହିନ୍ଦୁ ଧର୍ମଟା କ'ଣ ନା ହିନ୍ଦୁ ଧର୍ମଟା ହେଉଛି, ଗାନ୍ଧୀ କହିଲେ କି ହିନ୍ଦୁ ଧର୍ମ ହେଉଛି ଗୋଟେ ଜୀବନ ଦର୍ଶନ। ସିଏ କ'ଣ କରେ? ମାନବ ଜୀବନର ସତ୍ୟ, ଅହିଂସା, ପ୍ରେମ ଏଇସବୁର ସେବା, ଏଇସବୁ ଶିକ୍ଷା ଦେଇଥାଏ। ସେ ମନୁଷ୍ୟର ଏକତା, କର୍ମ, ଧର୍ମ, ଉଦାରତାକୁ ହିନ୍ଦୁ ଧର୍ମ ମୂଳ ଶକ୍ତି ଭାବରେ ଦେଖୁଥିଲେ। ସେ କହୁଥିଲେ ଯୋଉ ଏକତା, କର୍ମ, ଧର୍ମ, ଏଇସବୁ, ଉଦାରତା, ଏସବୁ ହିନ୍ଦୁ ଧର୍ମରେ ଅଛି। ତ ହିନ୍ଦୁ ଧର୍ମରେ ଏଇଟା ଗୋଟେ ଶକ୍ତି। ତ ମୁଁ ସାରାଂଶକୁ ଡିସ୍କସନ୍ କରିକି ଯିମି, ଯେମିତିକି ଆମେ ସବୁ ଯାକ କ୍ୱେଶ୍ଚନର ଆନ୍ସର ଡିସ୍କସନ୍ କରିପାରିବା। ଗାନ୍ଧୀଙ୍କ ଇସଲାମ ବିଷୟକ ଦୃଷ୍ଟିକୋଣ ବର୍ଣ୍ଣନା କର। ସେମିତି ଇସଲାମ ଧର୍ମରେ ଗାନ୍ଧିଜୀଙ୍କର ଦୃଷ୍ଟିକୋଣ କ'ଣ ଥିଲା, ତାଙ୍କ ଦୃଷ୍ଟିକୋଣ ସେଟା ପଢିବା। ତ ସମସ୍ତେ ତମେ ଲାଷ୍ଟ ଯାଏଁ ପଢୁଥିବ। ମୁଁ କ'ଣ କରୁଛି ନା ଯୋଉଗୁଡାକ ମେନ୍ ମେନ୍ ରହୁଛି ସାରାଂଶ, ମୁଁ ଡିସ୍କସନ୍ କରୁଛି, ବୁଝଉଛି। ଗାନ୍ଧୀ ଇସଲାମକୁ ସରଳତା, ଭାଇଚାରା, ସମାନତା, ନ୍ୟାୟ ଧର୍ମ ଭାବରେ ଦେଖୁଥିଲେ। ସେ କହୁଥିଲେ ଇସଲାମ ଧର୍ମର କ'ଣ ସରଳତା ଅଛି, ତା ସହିତ ଭାଇଚାରା ଅଛି, ତାଙ୍କର ସମସ୍ତଙ୍କୁ ବି ସମାନ ଧରାଯାଏ, ତ ସମାନତା ଅଛି ଆଉ ନ୍ୟାୟ ମଧ୍ୟ ଠିକ ଭାବରେ ଅଛି। ସେ ଇସଲାମରେ ଜାତି ଆଉ ବର୍ଗୀ ବିବିଧତାର ଅନୁପସ୍ଥିତିକୁ ଗୁରୁତ୍ୱ ଦେଇଥିଲେ ଏବଂ ମୁସଲମାନ ସାଧୁତା, ଭକ୍ତି ଓ ଭଗବାନ ପ୍ରତି ସମର୍ପଣକୁ ସ୍ନେହ କରୁଥିଲେ। ସେ କହୁଥିଲେ କ'ଣ ନା ସେ କହିଲେ ଇସଲାମ ଧର୍ମର ସେ ଯୋଉ ଜାତି ବର୍ଗ ଏସବୁ ନାହିଁ, ସେଥିପାଇଁ ସେ ତାକୁ ଗୁରୁତ୍ୱ ଦେଉଥିଲେ। ମୁସଲମାନ ମାନଙ୍କ ସାଧୁତା, ଭକ୍ତି ଆଉ ଭଗବାନଙ୍କ ପ୍ରୀତି ତାଙ୍କୁ କ'ଣ କରୁଥିଲା ନା ତାଙ୍କୁ ସ୍ନେହ, ତାଙ୍କର ଯୋଉ ସମର୍ପଣକୁ, ତାଙ୍କ ପ୍ରତି ସମର୍ପଣକୁ ସେ ସେଇଟା ସ୍ନେହ କରୁଥିଲେ। ସେ ହିନ୍ଦୁ ମୁସଲମାନ ଏକତାକୁ ଦେଶର ସ୍ୱାଧୀନତା ପାଇଁ ଅତ୍ୟନ୍ତ ଆବଶ୍ୟକ ମାନୁଥିଲେ। ସେ ଭାବୁଥିଲେ, କ'ଣ କହୁଥିଲେ ନା ହିନ୍ଦୁ ମୁସଲିମଙ୍କର ଏକତା ହେଲେ ହିଁ ଭାରତ ସ୍ୱାଧୀନ ହୋଇପାରିବ। ଗାନ୍ଧୀଙ୍କ ଖ୍ରୀଷ୍ଟ ଧର୍ମ ବିଷୟରେ ମତ କ'ଣ ଥିଲା, ତ ସେଇଟା ବି ପଢିବା। ଗାନ୍ଧୀ ଖ୍ରୀଷ୍ଟ ଧର୍ମର ପ୍ରେମ, ସତ୍ୟ, ଦୟାର ଶିକ୍ଷାକୁ ମାନବ ଜୀବନର ପରମ ଆଦର୍ଶ ବୋଲି ଭାବରେ ଦେଖୁଥିଲେ। ସେ କହୁଥିଲେ କ'ଣ ନା ଖ୍ରୀଷ୍ଟ ଧର୍ମର ଯୋଉ ପ୍ରେମ, ସତ୍ୟ, କ୍ଷମା, ଦୟା ଏଇସବୁ ଅଛି, ତ ଏଇଟା ହେଉଛି ମାନବ ଜୀବନର ପରମ ଆଦର୍ଶ। ସେ ଯୀଶୁଙ୍କ ଜୀବନକୁ ତ୍ୟାଗ ଓ ସେବା ପରାକାଷ୍ଠା ଭାବରେ ପ୍ରଶଂସା କରୁଥିଲେ। ତେବେ ସେ ଧର୍ମ ପ୍ରଚାର ଆକ୍ରମଣକ ପୁନର୍ଜୀର୍ଣ୍ଣ ପ୍ରତିଷ୍ଠାକୁ ଅସ୍ୱୀକାର କରୁଥିଲେ। ତାପରେ ଆମ୍ବେଦକର ହିନ୍ଦୁ ଧର୍ମ ବିଷୟକ ମତ ବିବେଚନା କର। ଆମ୍ବେଦକରଙ୍କର ହିନ୍ଦୁ ଧର୍ମକୁ ନେଇକି କ'ଣ ମତ ଥିଲା, ସେଇଟା ଲେଖିବେ। ଆମ୍ବେଦକରଙ୍କ ମତ ଅନୁସାରେ ହିନ୍ଦୁ ଧର୍ମ କାଷ୍ଟ ବେସିଡ୍, ମାନେ କ'ଣ, ଜାତିକୁ ଆଧାର କରିକି ସମାଜ ବ୍ୟବସ୍ଥାକୁ ନ୍ୟାୟସଙ୍ଗତ କରେ ଏବଂ ଅସମତାକୁ ସ୍ଥାୟୀ କରେ। ତ ଆମ୍ବେଦକର କ'ଣ କହିଲେ ନା ହିନ୍ଦୁ ଧର୍ମରେ ଯୋଉ କାଷ୍ଟ ଅଛି, ତ ସେଇ ସବୁ ଜାତି ଫାତି ଏସବୁ ଅଛି, ଯୋଉଟା ସାମାଜିକ ବ୍ୟବସ୍ଥାକୁ ନ୍ୟାୟସଙ୍ଗତ କରେ ଏବଂ ଅସମତାକୁ ସ୍ଥାୟୀ କରେ। ସେଇଠି ଅସମାନତା ବି ସୃଷ୍ଟି ହୋଇଥାଏ। ସେ ମନୁସ୍ମୃତି ଭଳି ଗ୍ରନ୍ଥକୁ ଅଛୁତ ବିରୋଧୀ ନୀତିର ମୂଳ ଉତ୍ସ ଭାବରେ ଦେଖୁଥିଲେ ଏବଂ ହିନ୍ଦୁ ସମାଜରେ ନାରୀ, ଦଳିତ, ନୀଚ ସ୍ଥାନକୁ ଧର୍ମୀୟ ନିୟମ ସମର୍ଥନ କରୁଥିଲା ବୋଲି କୁହାଯାଏ। ତ ଏଇଭଳିଆ ତାଙ୍କର ମତ ଥିଲା। ତ ଭଏସ୍ ଟିକେ କ୍ଲିଅର ହଉନଥିବ, କାହିଁକିନା ଯେହେତୁ ଦେହ ଖରାପ ଅଛି, ଭଏସ୍ ଟିକେ କ୍ଲିଅର ହଉନଥିବ, ତ ଆଡ଼ଜଷ୍ଟ କରିନେବେ। ଟିକେ ବି ପଢ଼ିବା ପାଇଁ ଆମକୁ କ୍ଲାସ୍ କରିବା ନେଇକି ଅସୁବିଧା ହେଉଛି। ଯାହା ବି ହଉ, ଆମେ କ୍ଲାସ୍ଟା କରିବା। ୟୁନିଟ୍ 1 ଠାରୁ 4 ଯାଏଁ ସବୁ ଯାକ ତ କ୍ଲାସ୍ ହେଲାଣି, ତ ଏଇ କ୍ଲାସ୍ଟା ବି କରିବା। ଏକ୍ଜାମକୁ ଯିବା ପୂର୍ବରୁ ସମସ୍ତେ ଏଇ କ୍ଲାସ୍ଟିକୁ ଆଟେମ୍ପ୍ଟ କରୁଥିବେ। ଆମ୍ବେଦକରଙ୍କ ଇସଲାମ ବିଷୟକ ଦୃଷ୍ଟିକୋଣ କ'ଣ ଥିଲା? ଆମ୍ବେଦକରଙ୍କର କ'ଣ ଥିଲା? ପ୍ରଥମେ ପଢ଼ିଥିଲେ ଆମେ ଗାନ୍ଧିଜୀଙ୍କର କ'ଣ ଥିଲା, ଏବେ ପଢ଼ିବା ଆମ୍ବେଦକରଙ୍କର କ'ଣ ଥିଲା। ଆମ୍ବେଦକର ଇସଲାମକୁ କାଷ୍ଟ ଫ୍ରି ଧର୍ମ ବୋଲି ମାନୁଥିଲେ, ମାନେ ତା ଦେହରେ କୌଣସି କାଷ୍ଟ ଫାଷ୍ଟ ଦେଖାଯାଉନଥିଲା, ତ ସେଥିପାଇଁ ସେ କାଷ୍ଟ ଫ୍ରି ଧର୍ମ ବୋଲି ମାନୁଥିଲେ। ସେ ତାଙ୍କର ସେମିତି କୋଉ କାଷ୍ଟ ଫାଷ୍ଟ ଧରାଯାଏନି। କିନ୍ତୁ ସେ ମୁସଲମାନ ସମାଜରେ ଅନ୍ତର୍ନିହିତ ସାମାଜିକ ବିଭେଦ ଓ ନାରୀମାନଙ୍କ ପ୍ରତି କଠୋର ନୀତି ଗୁଡ଼ିକ ଆଲୋଚନା କରିଥିଲେ। କିନ୍ତୁ ନାରୀମାନଙ୍କ ପ୍ରତି ଯୋଉ ଇସଲାମ ଧର୍ମର କଠୋର ନୀତି ଥିଲା, ସେଇଟାକୁ ସେ କିଏ, ଆମ୍ବେଦକର ସେଇଟାକୁ ସମାଲୋଚନା କରିଥିଲେ ବା ଆଲୋଚନା କରିଥିଲେ। ସେ ବିଶେଷତଃ ପର୍ଦ୍ଦା ପ୍ରଥା, ତିନି ତାଲାକା, ବହୁ ବିବାହ ପ୍ରଥାକୁ ନାରୀ ସ୍ୱାଧୀନତା ବିରୋଧୀ ବୋଲି ମନେ କରୁଥିଲେ। ତ ଏଇସବୁ ଯୋଉ ପର୍ଦ୍ଦା ପ୍ରଥା, ତିନି ତଲାକ ଥିଲା ଆଉ ବହୁ ବିବାହ ପ୍ରଥା, ତ ସେଇଟାକୁ ସେ ବିରୋଧ କରୁଥିଲେ। ଆମ୍ବେଦକରଙ୍କ ବୁଦ୍ଧିଜୀବୀ ଦୃଷ୍ଟିରେ ବୌଦ୍ଧ ଧର୍ମ ବର୍ଣ୍ଣନା କରନ୍ତୁ। ବୌଦ୍ଧ ଧର୍ମ ବିଷୟରେ ଏଠି ପଚାରିଲା।
ଆମ୍ବେଦକର ବୌଦ୍ଧ ଧର୍ମକୁ ନ୍ୟାୟ, ସମାନତା, ବିବେକର ଧର୍ମ ବୋଲି ଦେଖୁଥିଲେ। ସେ କହୁଥିଲେ ବୌଦ୍ଧ ଧର୍ମ ହେଉଛି ଗୋଟେ, ସେ ବୌଦ୍ଧ ଧର୍ମ ବି ଗ୍ରହଣ କରିଥିଲେ ନ୍ୟାୟ, ସମାନତା ଆଉ ବିବେକର ଧର୍ମ। କୋଉଟା? ବୌଦ୍ଧ ଧର୍ମ। ସେ ବୌଦ୍ଧ ଧର୍ମକୁ କାଷ୍ଟ ଫ୍ରି ଏବଂ କାକୃତିକପୂର୍ଣ୍ଣ ଧର୍ମୀୟ ଅନ୍ଧଶ୍ରଦ୍ଧା ବିହୀନ ଶାସ୍ତ୍ର ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ବୌଦ୍ଧ ଧର୍ମର କୌଣସି କାଷ୍ଟ ଫାଷ୍ଟ ନାହିଁ, ତେଣୁ ଏଇଟା କାଷ୍ଟ ଫ୍ରି ଆଉ କୁକୃତିକପୂର୍ଣ୍ଣ ଧର୍ମୀୟ ଅନ୍ଧଶ୍ରଦ୍ଧା ବିହୀନ ଶାସ୍ତ୍ର ଭାବରେ ବର୍ଣ୍ଣନା କରିଛନ୍ତି। ତ ଏଇଭଳିଆ ସେ ବର୍ଣ୍ଣନା କରିଛନ୍ତି। ଏଗୁଡ଼ା ସବୁ ପଢ଼ିକି ଯିବେ, ହେଲା। ମୁଁ ଡିସ୍କସନ୍ କରାଉଛି, ପ୍ଲସ୍ ଆଉ ଯେତିକି ସବୁ ଡିସ୍କସନ୍ ହେଉନି ସେଗୁଡ଼ାକ ବି ପଢ଼ିକି ଯିବେ। ଏଇ ପିଡିଏଫ୍ଟା ମୁଁ ଟେଲିଗ୍ରାମରେ ଦେଇଦେବି, ସେଠି ଡାଉନଲୋଡ଼ କରିକି ପଢ଼ିନେବେ। ଡକ୍ୟୁମେଣ୍ଟ ଫର୍ମାଟ୍ରେ ଏଇଟା ଅଛି। ଗାନ୍ଧୀଙ୍କ ଦୃଷ୍ଟିରେ ଧର୍ମ ଓ ରାଜନୀତିର ସମ୍ପର୍କ କ'ଣ? ଧର୍ମ ରାଜନୀତିର ସମ୍ପର୍କ କ'ଣ? ଗାନ୍ଧୀଙ୍କ ମତରେ ଧର୍ମ ଓ ରାଜନୀତି ଏକା ଅପରକୁ ପୂରଣ କରେ। ସେ ରାଜନୀତିକୁ ବ୍ୟବହାରିକ ଧର୍ମ ଭାବରେ ଦେଖୁଥିଲେ। ସେ କହୁଥିଲେ ରାଜନୀତି ହେଉଛି ଗୋଟେ ବ୍ୟବହାରିକ ଧର୍ମ। ଗାନ୍ଧୀଙ୍କ ଦୃଷ୍ଟିରେ ଧର୍ମ ମାନବ ଜୀବନକୁ ନୈତିକ ଭାବରେ ନିୟନ୍ତ୍ରଣ କରେ, ଯେଉଁଠାରେ ରାଜନୀତି ସେହି ନୈତିକତାକୁ ସମାଜରେ ପ୍ରୟୋଗ କରେ। ଧର୍ମ କ'ଣ କରିବ ନା, ଗାନ୍ଧୀଙ୍କ ଦୃଷ୍ଟିରେ ଧର୍ମ ମାନବ ଜୀବନରେ ନୈତିକକୁ ନିୟନ୍ତ୍ରଣ କରିଥାଏ, କିନ୍ତୁ ସେଇଠାରେ ରାଜନୀତି ସେଇ ନୈତିକତା ସମାଜରେ ପ୍ରୟୋଗ କରେ। ଆମ୍ବେଦକରଙ୍କ ଦୃଷ୍ଟିର ଧର୍ମ ଓ ରାଜନୀତି ସମ୍ପର୍କ ବିବେଚନା କରନ୍ତୁ। ଧର୍ମ ରାଜନୀତିର ସମ୍ପର୍କ କ'ଣ ଥିଲା? ଆମ୍ବେଦକର ଧର୍ମକୁ ନୈତିକତା ଓ ସାମାଜିକ ଶୁଚିତାର ଭିତ୍ତି ଭାବରେ ମାନୁଥିଲେ। ତ ସେ ଏଇ ଭାବରେ ମାନୁଥିଲେ, କିନ୍ତୁ ସେ ଧର୍ମୀୟ ରାଜନୀତିକୁ ଅଲଗା ରଖିବାକୁ ଜୋର ଦେଇଥିଲେ। ସେ କହିଥିଲେ ଧର୍ମଠାରୁ ରାଜନୀତିକୁ ଆମେ ଅଲଗା ରଖିବା। ସେ ଧର୍ମୀୟ ଆଧାରରେ ରାଜନୀତି କରାଯାଉଥିବାକୁ ଦେଶ ପାଇଁ ବିପଜ୍ଜନକ ବୋଲି ମାନୁଥିଲେ। ତେଣୁ ସେ କ'ଣ ଦେଶକୁ ଧର୍ମ ନିରପେକ୍ଷ ରଖିବା ପାଇଁ ଚାହୁଁଥିଲେ। ତାପରେ ପ୍ରଶ୍ନ ଅଛି, ଗାନ୍ଧୀଙ୍କ ଦୃଷ୍ଟିରେ ଯୋଜନା ଓ ବିକାଶ ବିଷୟକ ମତ କ'ଣ? ତ ଏସବୁ ଯାହା ସବୁ ପ୍ରଶ୍ନ ଅଛି, ଏଗୁଡ଼ା ପଢ଼ିବେ, ଦେଖିବେ, ଏକ୍ଜାମରେ ଆସିବ। ଆମ୍ବେଦକରଙ୍କ ଯୋଜନା ଓ ବିକାଶ ବିଷୟକ ଦୃଷ୍ଟିକୋଣ କରନ୍ତୁ। ଗାନ୍ଧୀଙ୍କ ଲ୍ୟାଣ୍ଡ ଆଇନ ବିଷୟରେ ପ୍ରମୁଖ ମତ କ'ଣ? ଏସବୁ ଯାହା ସବୁ ପ୍ରଶ୍ନ ଅଛି, ଏହାର ଆନ୍ସର ବି ଅଛି। ଏଗୁଡ଼ା ସମସ୍ତେ ପଢ଼ି ନେବେ, ଦେଖିବେ, ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇଟା ଏକ୍ଜାମର ବି ଆସିବ। ତ ପଢ଼ୁଥିବେ ସମସ୍ତେ। ଏଇଟା ମୁଁ ସ୍କ୍ରଲ୍ କରୁଛି, ମୁଁ ସବୁ ଡିସ୍କସନ୍ କରେଇ ପାରିବିନି, ତ ସେଇଥିପାଇଁ ଏଇଟା ମୁଁ ସ୍କ୍ରଲ୍ କରୁଛି, ଆପଣ ପଢ଼ିନେବେ। ତ ସମସ୍ତେ ଟିକେ କମେଣ୍ଟରେ କହିବେ ଏକ୍ଜାମର ଏଇ ପ୍ରଶ୍ନ ଆସିଲା କି ନାହିଁ, ନଚେତ୍ ଟେଲିଗ୍ରାମର କ୍ୱେଶ୍ଚନ୍ ପଠେଇବେ। ଲାଇଫ୍ ସ୍କିଲ୍ ଏଜୁକେସନ୍ ଏକ୍ଜାମ ହେଇଥିଲା, କେହି କ୍ୱେଶ୍ଚନ୍ ଦେଇନଥିଲେ, ତ ୟାର କ୍ୱେଶ୍ଚନ୍ ସମସ୍ତେ ଟିକେ ଦେବେ। ଆଉ ଯାହା ଯାହା ପାଖରେ ବି ଲାଇଫ୍ ସ୍କିଲ୍ ଏଜୁକେସନ୍ ଥିବ, ତ ସେ କ୍ୱେଶ୍ଚନ୍ ବି ଟିକେ ଦେଇଦେବେ, ହେଲା। ତ ସେଇ କ୍ୱେଶ୍ଚନ୍ ଟିକେ ପଠେଇବେ। ଆପଣଙ୍କର ଯେଉଁ ୟା ପରେ ଯେଉଁ ନେକ୍ସଟ ଇୟର୍ ପିଲା ସବୁ ଆସିବେ, ସେମାନଙ୍କ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ରହିବ ବା ସେଇଟା ହେଲ୍ପଫୁଲ୍ ହେବ, ତ ସେଇଥିପାଇଁ ସମସ୍ତେ ଟିକେ ପଠେଇବେ। ଦେଖନ୍ତୁ, ଏତିକି ହିଁ ପ୍ରଶ୍ନ ଥିଲା। ଏଇଟା ଡକ୍ୟୁମେଣ୍ଟ ଫର୍ମାଟ୍ରେ ଅଛି। ତ ପ୍ରାୟତଃ ଏ ଯେଉଁ ଡକ୍ୟୁମେଣ୍ଟଟା ପ୍ରାୟତଃ ସମସ୍ତଙ୍କର ଫୋନ୍ରେ ଓପନ୍ ହେଉନଥିବ, ତ ଏମିତି ବି କିଛି ପିଲାଙ୍କର ପ୍ରୋବ୍ଲେମ୍ ହେଉଥିବ, ପ୍ରାୟତଃ ଓପନ୍ ହେଉନଥିବ। ତ ଯଦି ଓପନ୍ ହେଉନଥିବ, ତ ଏଇଠୁ ସ୍କ୍ରିନସଟ୍ ନେଇଯିବେ। ଯଦି ଏଇଟା ଓପନ୍ ହେଉନଥିବ, ତ ଏଇଠି ସ୍କ୍ରିନସଟ୍ ନେଇଯିବେ, ଆରାମସେ ପଢ଼ିପାରିବେ। ନଚେତ ଏଇଠି ଭିଡ଼ିଓ ପଜ୍ କରିକି ବି ପଢ଼ନ୍ତୁ। ଯାହା ବି ହଉ, ପଢ଼ିକି ଯାଆନ୍ତୁ। କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।